5ଟି ସଚିବ ଭିକେ ପାଣ୍ଡିଆନଙ୍କ ସତ୍ୟବାଦୀ ଗସ୍ତ ସମୟରେ ତାଙ୍କ ଉପରେ ଭାସ୍କର ସାହୁ ନାମକ ଜଣେ ଦୁର୍ବୃତ୍ତ କାଳିମାଡ଼ କରିଛି। ଭାସ୍କର ସାହୁ ନାମକ ଏହି ଯୁବକ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହୋଇ ଏଭଳି କରିଥିବା ଜଣାପଡ଼ିଛି। କାଳି ମାଡ଼ ପରେ ସେଠାରେ ଉପସ୍ଥିତ ଥିବା ସାଧାରଣ ଲୋକ ଅଭିଯୁକ୍ତକୁ ନିଜ ଅକ୍ତିଆରକୁ ନେବା ପୂର୍ବରୁ ପୋଲିସ ତାକୁ ଗିରଫ କରିନେଇଛି। ପୋଲିସ ଏହା ନ କରିଥିଲେ ସେଠାରେ ଥିବା ଉତ୍ତ୍ୟକ୍ତ ଲୋକ ଆଇନକୁ ହାତକୁ ନେଇ କ'ଣ ନାଇଁ କ'ଣ ପରିସ୍ଥିତି କରିଥାନ୍ତେ। ରାଜ୍ୟରେ ବିକାଶମୂଳକ କାମକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି। ଅସହିଷ୍ଣୁ ହୋଇ ଏଭଳି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ସ୍ଥାନୀୟ ଲୋକ କହିଛନ୍ତି। କାଳି ମାଡ଼ ସତ୍ତ୍ୱେ ଭିକେ ପାଣ୍ଡିଆନ ହସ ହସ ମୁହଁରେ ଲୋକଙ୍କ ସହ ମିଶିବା ସହ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ବିରୋଧୀଙ୍କ ମୁହଁରେ ଶକ୍ତ ଚାପୁଡ଼ା ବୋଲି ମଧ୍ୟ କୁହାଯାଇଛି। ଯିଏ ବିକାଶ କାମରେ ବାହାରିଛି, ତା ପାଇଁ ଏସବୁର କିଛି ଅର୍ଥ ନଥାଏ, ତାକୁ ଭିକେ ପାଣ୍ଡିଆନ ଆଜି ପ୍ରମାଣିତ କରିଛନ୍ତି। 5ଟି ସଚିବଙ୍କ ଉପରକୁ ଦୁର୍ବୃତ୍ତ କାଳିମାଡ଼ କରିଥିବା ଜଣାପଡ଼ିଛି। ଭାସ୍କର ସାହୁ ନାମକ ଜଣେ ଦୁର୍ବୃତ୍ତ, ଯାହାକୁ କି ପୋଲିସ ମଧ୍ୟ କାବୁ କରିଛି। ପୋଲିସ ତୁରନ୍ତ ସେଠାରେ ପହଞ୍ଚି ଦୁର୍ବୃତ୍ତକୁ କାବୁ କରିଛି ଏବଂ ଏ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସତ୍ୟବାଦୀ ଗସ୍ତ ସମୟରେ ତାଙ୍କ ଉପରେ ଭାସ୍କର ସାହୁ ନାମକ ଜଣେ ଦୁର୍ବୃତ୍ତ କାଳିମାଡ଼ କରିଛି। ଭାସ୍କର ସାହୁ ନାମକ ଏହି ଯୁବକ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହୋଇ ଏଭଳି କରିଥିବା ଜଣାପଡ଼ିଛି। କାଳିମାଡ଼ ପରେ ସେଠାରେ ଉପସ୍ଥିତ ଥିବା ସାଧାରଣ ଲୋକ ଅଭିଯୁକ୍ତକୁ ନିଜ ଅକ୍ତିଆରକୁ ନେବା ପୂର୍ବରୁ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିନେଇଛି। ତେବେ ପୋଲିସ ଯଦି ସେଠାରେ ପହଞ୍ଚି ଯୁବକଙ୍କୁ କାବୁ ନ କରିଥାନ୍ତା, ଏହି ଦୁର୍ବୃତ୍ତ ଜଣକୁ କାବୁ କରିନଥାନ୍ତା, ତାହେଲେ ହୁଏତ ସେଠାରେ ଥିବା ସାଧାରଣ ଲୋକେ ଆଇନକୁ ହାତକୁ ନେଇଯାଇଥାନ୍ତେ। ଅଧିକ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, 5ଟି ସଚିବଙ୍କର ସତ୍ୟବାଦୀ ଗସ୍ତ ସମୟରେ ଜଣେ ଦୁର୍ବୃତ୍ତ କାଳି ମାଡ଼ କରିଛନ୍ତି ଏବଂ ବିକାଶମୂଳକ କାର୍ଯ୍ୟ ଜାରି ରହିଛି, ଯାହାକୁ କି ସହ୍ୟ ନ କରିପାରି ବିରୋଧୀ ଏଭଳି ଷଡ଼ଯନ୍ତ୍ର ରଚୁଥିବା କୁହାଯାଉଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଖାପାଖି ସବୁ ଜିଲ୍ଲା ଓଡ଼ିଶାର ଗସ୍ତ କରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପକ୍ଷରୁ ଯାହା ବିକାଶମୂଳକ ଯୋଜନା, ତାହା 5ଟି ସଚିବ ଭିକେ ପାଣ୍ଡିଆନ ଲୋକଙ୍କୁ ଅବଗତ କରାଉଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ ବିକାଶ ଧାରା ଆହୁରି ଆଗକୁ ନେବେ ତା ସମ୍ପର୍କରେ ବି କହୁଛନ୍ତି, ଯେଉଁଥିପାଇଁ କି ସାରା ରାଜ୍ୟରୁ ତାଙ୍କୁ ବହୁତ ପଜିଟିଭ୍ ରେସ୍ପନ୍ସ ମିଳୁଛି। ହେଲେ କେଉଁଠି ନା କେଉଁଠି ଆମେ ଦେଖିବା, ଏଇଟା ବିରୋଧୀ ଦଳ ହେଉ ବା କିଛି ଏପରି ବିକାଶକୁ ବିରୋଧ କରୁଥିବା ଲୋକଙ୍କର ଏଇଟା ହୀନ ମାନସିକତା, ଚକ୍ରାନ୍ତ ଆଉ ସେମାନଙ୍କର ବିକାଶ ବିରୋଧୀ ଚିନ୍ତାକୁ ଏଠି ସୂଚଉଛି। ସେମାନେ ବିକାଶକୁ ବିରୋଧ କରୁଛନ୍ତି, ଏକଥା ଆମେ କହୁନୁ, ସ୍ଥାନୀୟ ଲୋକ କହୁଛନ୍ତି, ସତ୍ୟବାଦୀ ଜନସାଧାରଣ କହୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ତାଙ୍କ ଅଞ୍ଚଳର ବିକାଶ, ସେ ଗୋପାଳଜୀଉ ମନ୍ଦିରର ବିକାଶ, ବକୁଳ ବନର ବିକାଶ, ଯେଉଁ ବିକାଶ ଧାରା ଉତ୍କଳମଣିଙ୍କର ସୁଆଣ୍ଡ ଗ୍ରାମର ବିକାଶ, ଏ କଥାର ଯେତେବେଳେ ବାସ୍ତବ ରୂପ ଦେଉଛନ୍ତି ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଆଉ ତାହା ମଧ୍ୟ ଯେଉଁ ସବୁ ପ୍ରକଳ୍ପ ରହିଛି ତାର ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପକ୍ଷରୁ, ଆଉ ସମାଧାନର ବାଟ ମଧ୍ୟ ବାହାର କରୁଛନ୍ତି। ଏଠି ଈର୍ଷାନ୍ୱିତ ହୋଇ କିଛି ବିକାଶ ବିରୋଧୀ ଲୋକ ଏପରି କାଣ୍ଡ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏପରି ସ୍ଥିତିରେ ସେମାନେ କହୁଛନ୍ତି, ଯଦି ଅଭିଯୋଗ ଥିଲା, ଯଦି ସେ ବ୍ୟକ୍ତି ଜଣଙ୍କର କେଉଁଠି ଆପତ୍ତି ଥିଲା, ଅଭିଯୋଗ ପତ୍ର ତ ନିଜେ 5ଟି ସଚିବ ଗ୍ରହଣ କରୁଛନ୍ତି, ସେ ଅଭିଯୋଗ ପତ୍ର କାହିଁ ଦେଲେନି? ତେଣୁ ଯିଏ ଏଇ କାଳିମାଡ଼ କରିଛନ୍ତି ଆଉ ଯିଏ ପ୍ରାୟୋଜିତ କରିଛନ୍ତି, ଯାହାଦ୍ୱାରା ପ୍ରାୟୋଜିତ, ସେମାନେ ବିକାଶ ବିରୋଧୀ। ସେମାନେ ସତ୍ୟବାଦୀର ବିକାଶ ଚାହିଁନାହାନ୍ତି, ସେମାନେ ସତ୍ୟବାଦୀର ଉନ୍ନତି ଚାହୁଁନାହାନ୍ତି। ଯେତେବେଳେ ଦେଖିଲେ ସାରା ଓଡ଼ିଶାରେ ଉନ୍ନତିର ଧାରା ଲାଗି ରହିଛି, ଆଜି କାକଟପୁର ବିକାଶ କଥା କୁହନ୍ତୁ, ମା ମଙ୍ଗଳା ପୀଠ ପାଇଁ 10 କୋଟି ଟଙ୍କାର, 10 କୋଟି ଟଙ୍କା ଆସନ୍ତା ଜୁଲାଇ ସୁଦ୍ଧା କାମ ସରିବ। କୋଣାର୍କର ବିକାଶ ପାଇଁ 210 କୋଟି ଟଙ୍କା, ତିନୋଟି ବ୍ଲକର ପାଖାପାଖି 150 ଗାଁ ପାଇଁ ପାନୀୟ ଜଳ ବ୍ୟବସ୍ଥା କଥା, ଏ ସବୁର ଆଉ ଯେଉଁ ପାନ ଚାଷୀଙ୍କ ପାଇଁ ଯେଉଁ ବଡ଼ ପ୍ୟାକେଜ ଗୋଟେ ଘୋଷଣା ହେବାକୁ ଯାଉଛି, ଏ ସବୁ କଥା ଆଜି ଅବଗତ କରିଛନ୍ତି ଭିକେ ପାଣ୍ଡିଆନ କାକଟପୁର ଠାରେ। ତେଣୁ ଯେଉଁ ବିକାଶର ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଡ଼ି କରିଛନ୍ତି ଲୋକଙ୍କ ପାଇଁ, ତାକୁ ଲୋକ ସର୍ବସାଧାରଣରେ ଆଣୁଛନ୍ତି ତାଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ। କିନ୍ତୁ ସେଇ ଯେଉଁ କଥାରେ ଈର୍ଷାନ୍ୱିତ ହୋଇ ଅନେକ ଲୋକ ଆମେ ଦେଖୁଛୁ, ଯେଉଁମାନେ ବିରୋଧୀଙ୍କର ଚକ୍ରାନ୍ତରେ ଏଠିକି ଆସୁଛନ୍ତି, ବିରୋଧୀଙ୍କ ଚକ୍ରାନ୍ତର ଗୋଟେ ମୁଦ୍ରା ଆମେ କହିବା, ସେମାନେ ଏହିପରି କାଣ୍ଡ ଭିଆଉଛନ୍ତି। ଆଉ ସବୁଠୁ ବଡ଼ କଥା, ଲୋକଙ୍କ ଆକ୍ରୋଶ ବି ବଢ଼ିଗଲା ଏଥିପାଇଁ ଯେ ସେମାନେ ବିକାଶର ବାର୍ତ୍ତା ନେଇ ଆସିଥିବା ବ୍ୟକ୍ତିଙ୍କୁ ସ୍ୱାଗତ କରୁଥିଲେ। ବିକାଶର ବ୍ୟକ୍ତି ବିକାଶର ବାର୍ତ୍ତା ସେ ଆଣିଥିଲେ ଆଉ ଅଭିଯୋଗ ବି ଗ୍ରହଣ କରୁଥିଲେ। ସବୁ ଜାଗାରେ ଆପଣ ଦେଖିବେ, କେଉଁଠି ଅଭିଯୋଗ ମନା କରୁନାହାନ୍ତି, ଅଭିଯୋଗ ଗ୍ରହଣ କରିଛନ୍ତି। ଯେଉଁଠି ଯାହା ଦରକାର ତତ୍କ୍ଷଣାତ୍ ଜିଲ୍ଲାପାଳଙ୍କୁ ହୁଅନ୍ତୁ, ବିଡ଼ିଓ ସ୍ତରରେ
ନିଶ୍ଚିତ ଭାବରେ।